ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Knight of Swords, the Hermit card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବିଶେଷ କାମକୁ ନେଇକି ଆପଣ ଆଜି ଏକଦମ ବ୍ୟଗ୍ର ହୁଅନ୍ତୁ ନାହିଁ, ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ, ସେ କାମ ଉପରେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ, ତାପରେ ଯାଇକି ଷ୍ଟେପ୍ ନିଅନ୍ତୁ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ମନ୍ତ୍ରତନ୍ତ୍ର ପୂଜା ପାଠ ପ୍ରତି ଆଗ୍ରହ ମଧ୍ୟ ଆସିବ। କିଛି ଜିନିଷ ନଷ୍ଟ ହୋଇପାରେ, ଡ୍ୟାମେଜ୍ ହୋଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମାଆଙ୍କର ଦେବୀ ପୂଜା ଚାଲିଛି, ଦେବୀ ପକ୍ଷରେ କିଛି ଭଲ କାମ କରନ୍ତୁ। ଆଜି ଆପଣଙ୍କ ପାଇଁକି ଦେବୀ ମାଆଙ୍କର ଧ୍ୟାନ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଆଜି ନିଜକୁ ପରିବର୍ତ୍ତନ କରିବା ପାଇଁକି ଛୋଟ ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Four of Pentacles, the King of Cups, the King of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବୋଝ କିଛି ହାଲକା ହେବ, ଆପଣଙ୍କର ଘରକୁ ଅତିଥି ଆସିବେ, ବିଭିନ୍ନ କାମକୁ ଆଜି ବିଭିନ୍ନ ଦିଗରେ କରିବେ। ଆଜି କିଛି ପେପର କାମ ମଧ୍ୟ ହେଇଯିବ, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ କି ଭଲ ଦିନ ଅଛି। ପାର୍ଟନରଙ୍କ ସହିତ ସହଯୋଗ ମିଳିଯିବ, ଘର ଲୋକଙ୍କ ଠାରୁ ମଧ୍ୟ ସ୍ନେହ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ଚୁନରି ବା ଘୋଡ଼ଣୀ ମାଙ୍କ ମଥାରେ ପକାଇବା ପାଇଁକି ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି reverse, the Ace of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ମେଡ଼ିସିନ କିଣା ହେଇପାରେ, ହେଲ୍ଥ ଦିଗରେ କିଛି ଖର୍ଚ୍ଚ ବାର୍ଚ୍ଚ ହେଇପାରେ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ହେବେ, ମନରେ କିଛି ଭୟ ଆସିପାରେ, କିନ୍ତୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଦେବୀ ମାଆଙ୍କ ପୂଜା ସମୟ ଚାଲିଛି, କୌଣସି ଅନିଷ୍ଟ ହେବନି, କିନ୍ତୁ ଯାହା ଦଣ୍ଡ ମିଳୁଛି କିଛି ଭୁଲ କର୍ମର ପ୍ରାୟଶ୍ଚିତି ହେଉଛି ବୋଲିକି ଭାବି ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଜେ ହିଁ ସବୁ କରିବାକୁ ପଡ଼ିବ, ଦେଖି ଚାହିଁକି କରନ୍ତୁ। ଆଜି କିଛି ଶିକ୍ଷା ଲାଭ ମିଳିବ। ଆପଣ ଆଜି କାହାର ଋଣୀ ଥିଲେ ଋଣ ମୁକ୍ତ ହେବେ, କୌଣସି ଦିଗରେ ହେବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଦେଖିକି କରନ୍ତୁ, ନଚେତେ ଆପଣ ଆଜି ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ହିଲ୍ କରନ୍ତୁ, ସ୍ୱାସ୍ଥ୍ୟର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, The High Priestess, Four of Cups, Seven of Cups। A card indicate କରୁଛି ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ନିଜକୁ ରୟାଲ ଭାବିବେ, ଗୋଟେ ଇମ୍ପୋର୍ଟାଣ୍ଟ ନିଜକୁ ଭାବିବେ, ଆଉ ସେମିତି ବି ଆପଣଙ୍କୁ ବି ଅନ୍ୟମାନେ ଭାବିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କୁ କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ କଟେଇବେ। ପୂଜା ପାଠ ତ ବହୁତ ଭଲ ଭାବରେ କରିବେ। ଆଜି ମନ୍ତ୍ର ଜପ କରିବା, କିଛି ନୂଆ ମନ୍ତ୍ର ଆଡ଼୍ କରିବେ। ଆଜି ମନ୍ତ୍ର ଜପିବା, ପୂଜା କରିବା ପାଇଁକି ଅଧିକ ଆଗ୍ରହ ଆସିବ, ମାଆଙ୍କର ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣ ଆଜି ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟରେ ଲାଲ ସିନ୍ଦୁର ଚୁଡ଼ି ଅର୍ପଣ କରନ୍ତୁ। ସିଂହ ରାଶି, Two of Swords, the Queen of Wands, the Ace of Pentacles। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, କିଛି ପ୍ଲାନିଂ ସକ୍ସେସ୍ ହେବ, କିଛି ବିଗିଡ଼ି ଯାଇଥିବା କାମକୁ ଆଜି ଭଲ ଭାବରେ କରିବେ, ସେଥିପାଇଁ କି ହେଲ୍ପ ବି ମିଳିଯିବ। ରୋଷେଇ ଘରେ ଅଧିକ ସମୟ ଆଜି ରହିବେ, ଖାଇବା ପିଇବା ଆଜି କରିବେ। ଆପଣଙ୍କର ଆଜି ପରିବେଶକୁ ସଜାଡ଼ିବେ, ଅଫିସର କିଛି ଦାୟିତ୍ୱକୁ ପ୍ଲାନିଂ ସହିତ କରିବେ, କିଛି କିଣାକିଣି କରିବେ, ସ୍ପେଶାଲି ଆପଣଙ୍କର ରୋଷେଇ ଘରର କିଛି ଦ୍ରବ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଇଲେକ୍ଟ୍ରୋନିକ୍ ସାମାନ କିଣିବା କିମ୍ବା କିଛି ଇନଭେଷ୍ଟ କରିବା, ଏସବୁରେ ଆଜି କିଛି ପ୍ଲାନିଂ ମଧ୍ୟ ହେବ। ଏ ଦିଗକୁ ସଜାଡ଼ିବା ପାଇଁକି ଆପଣଙ୍କୁ କୌଣସି ଆଜି ନାରୀ ହେଲ୍ପ କରିବେ, ଆଶୀର୍ବାଦ ବି ମିଳିବ। ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 41। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଯେଉଁ ବାହନ ସିଂହ ଅଛି, ତାକୁ ସଜେଇ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Two of Cups, Ten of Cups, the Ace of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କଥାବାର୍ତ୍ତା କରିକି ପ୍ରୋବ୍ଲେମ୍ ବି ଆଜି ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମିଳିବ। ଆଜି ଖୁସି ଉତ୍ସାହୀ ବି ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ହାତର କାମ ସବୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ହାତର ଆଜି ପାୱାର ଆଜି ସମସ୍ତେ ଜାଣିପାରିବେ। ତା ସହିତ ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଆଜି ବହୁତ ମନ୍ତ୍ର ବି ଶୁଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଦେବୀ ମାଙ୍କୁ ସିନ୍ଦୁର ଅଳିତା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Ten of Swords, Eight of Pentacles reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ପଦକ୍ଷେପ ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, ଅନ୍ୟ ଅନାବଶ୍ୟକ କଥାରେ ଆଜି ପଡ଼ିଯିବେ। କିଏ ଗୋଟେ କହିଦେଲା, ସେୟାକୁ ବିଶ୍ୱାସ ଭରସା ଆଜି କରନ୍ତୁ ନାହିଁ। କିଛି ଠକାମିରେ ପଡ଼ିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଏହା ଭାବିବେ, କିନ୍ତୁ ପ୍ରାକ୍ଟିକାଲି ହେଲା ବେଳକୁ ଆଉ କିଛି ଆସିବ। କେହି ଠକି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁନି। ମାଆଙ୍କ ପୂଜା ଚାଲିଛି, ମାଆଙ୍କ ପୂଜା ରିଲେଟେଡ଼୍ କରନ୍ତୁ, ସ୍ପିରିଚୁଆଲ୍ ଷ୍ଟେପ୍ ନିଅନ୍ତୁ, ଏସବୁ ଭଲ ରହିବ। ଆର ବହିର୍ଭୂତ ଗଲେ କିଛି ଆପଣଙ୍କ ପାଇଁକି ପେନାଲ୍ଟି ପଡ଼ିବ, ଅଧିକ କିଛି ପ୍ରାଇସ୍ ଦେବେ। କେୟାରଫୁଲ୍ ରୁହନ୍ତୁ। ଭିଡ଼ରେ ଥିଲା ସମୟରେ ଆଜି ଚୋରି ହେବା, ହଜିଯିବାର ସମ୍ଭାବନା ଅଛି। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ଆପଣ ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣ ଆଜି ଦେବୀ ମାଙ୍କୁ କିଛି ଅସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Sun card, the Fool card, the World card। ଆପଣଙ୍କ ୱାର୍ଲଡ ଆଜି ବହୁତ ଭଲ ଅଛି। ମାଆଙ୍କର ପୂଜା ପାଠ, ଦେବୀ ଭକ୍ତ ବି ଥାଆନ୍ତି, ମାଆଙ୍କର ପୂଜା ପାଠ ବହୁତ ଭଲରେ କରିବେ। ଆପଣ ଆଜି ଚମକି ଉଠିବେ, ସମସ୍ତଙ୍କ ଭିତରେ ଲାଇମ୍ ଲାଇଟ୍ ରହିଯିବେ। ଦ ଫୁଲ୍ କାର୍ଡ଼, ଆପଣଙ୍କର ପଦକ୍ଷେପ ବା ଯାତ୍ରା ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ବହୁତ ଭଲ ଖାଦ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ପୂଜାକୁ ସୁନ୍ଦର ବିଧିରେ ଆଜି କରିବେ। ଆଜି ଖୁସି ରହିବେ, ଆତ୍ମା ଶାନ୍ତି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଆପଣ ଆଜି କିଛି ଅଳଙ୍କାର ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ନିଜ ହିଁ ଜାଲରେ ନିଜେ ଛନ୍ଦି ହେଇଯିବେ। କେୟାରଫୁଲ୍ ରୁହନ୍ତୁ। ଭାବିବେ କିନ୍ତୁ କାମ ହେଇଯିବ ଆଉ ଗୋଟେ କିଛି। ଆପଣଙ୍କର ଆଜି କିଛି ପଇସା ଦେଇପାରନ୍ତି, କିଛି ଦଣ୍ଡ ମିଳିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ପାଦରେ ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ବିଭିନ୍ନ ଲୋକଙ୍କ ସହିତ କାମ କରିବେ। ଆଜି କିଛି ମିସମ୍ୟାନେଜମେଣ୍ଟ ହେଇପାରେ। ତେଣୁ ଭାବିବେ, ସେଇ କାମଟାକୁ କରନ୍ତୁ। ପୁଣି ଲାଷ୍ଟ ମୋମେଣ୍ଟରେ କାହା ପ୍ରଭାବରେ ଚେଞ୍ଜ ହୁଅନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଭୁଲ ଅଛି, ଭୁଲ ଭାବିଛନ୍ତି, ଯଦି ଭାବିଲେ ଠିକ୍ ଅଛି କରନ୍ତୁ। ଅଲଗା ଦ୍ୱାରା ପ୍ରଭାବିତ ହେଇକି କଲେ ଆଜି କିଛି ଭୁଲ ଡିସିସନ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଯାତ୍ରା କରିବେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ରେଷ୍ଟଲେସ୍ ଫିଲ୍ କରିପାରନ୍ତି, କିନ୍ତୁ ହେଲ୍ଥର ଆଜି କେୟାର ନିଅନ୍ତୁ। ହେଲ୍ଥ ୱାଇଜ୍ ଯାହା କେୟାରଫୁଲ୍ ରହିବା କଥା ସେ ତାରି ଭିତରେ ରୁହନ୍ତୁ। ଆର ବହିର୍ଭୂତ ହେଲେ କିଛି ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର କଜଳ ଅର୍ପଣ କରନ୍ତୁ। ମକର ରାଶି, the Strength card, the Moon card, Eight of Cups।
ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି, ମନର ବଳ ବି ଆଜି ଷ୍ଟ୍ରଙ୍ଗ ଅଛି, ନେଗେଟିଭ୍ କଥା କିଛି ବି ନାହିଁ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଦେବୀ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଯାଇପାରନ୍ତି କେଉଁଠି ପୀଠକୁ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭଗବାନଙ୍କ ବି ମାଆଙ୍କର ବି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି 9ଟି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Justice card, the Magician card, Six of Cups। ଆପଣଙ୍କର କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପରିଶ୍ରମ କରିବେ ଆଉ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି କରିନେବେ। ଆପଣଙ୍କର କୌଣସି ମ୍ୟାଟର ଆଜି ଯେମିତି କରିଛନ୍ତି ସେଇ ଅନୁସାରେ ଫଳ ମିଳିବ। ନିଜକୁ ପ୍ରୁଭ୍ କରିବାର ଆଜି ମୌକା ମିଳିବ, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି କିଛି କର୍ମ କାରିୟର ବା ଜବ୍ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ରେଜଲ୍ଟ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଡ଼ କାମକୁ ଆଜି ଗୋଟେ ନୂଆ ରୂପରେ କରିଦେବେ। ମ୍ୟାଜିସିଆନ୍ କାର୍ଡ଼ ଆସିଛି, କିଛି ତ ମ୍ୟାଜିକ୍ ହେବ, ନ୍ୟାୟ ବି ମିଳିବ ଆପଣଙ୍କ ପାଇଁକି। ଯେମିତି କାମ କରିବେ ସେମିତି ଆଜି ଫଳ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, the Lovers card, the Emperor, the Star card। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଗୁରୁତ୍ୱ ମିଳିବ। ଦି ଲଭର୍ସ କାର୍ଡ଼, ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ଯାହା ପ୍ରେଜେନ୍ସକୁ ବହୁତ ଭଲ ଭାବନ୍ତି, ତାଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି ଷ୍ଟ୍ରଙ୍ଗ ପର୍ସନାଲିଟି ଆପଣଙ୍କୁ ଆଜି ସହଯୋଗ ବି କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ପୂଜା ପାଠ ବହୁତ ଭଲ ଭାବରେ ହେବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁନ୍ଦର ଭାବରେ ହେବ। ଆଜି ମାଇଣ୍ଡରେ ବହୁତ ପଜିଟିଭ୍ କଥା ବି ରହିବ। ବହୁତ ଭଲ ଦିନ ଅଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମିଠା ଫଳ ମାଆଙ୍କୁ, ଦୁର୍ଗା ମାଆଙ୍କୁ ଅର୍ପଣ କରି ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।